ଆଜି ଯେଉଁ ସ୍ୱଚ୍ଛତା ପକ୍ଷ ଆରମ୍ଭ ହୋଇଥିଲା ସେପ୍ଟେମ୍ବର 17ରୁ, ଆଜି ତାର ଲାଷ୍ଟ ଡେଟ୍ ଥିଲା। ସ୍ୱଚ୍ଛ ଭାରତ ଦିବସ ଭାବରେ ଆଜି ବାପୁଙ୍କର ଜନ୍ମ ଦିବସକୁ ଆମେ ସେଲିବ୍ରେଟ୍ କରୁଛୁ। ଯେଉଁମାନେ ଏଇ ଯେଉଁ 15 ଦିନ ଭିତରେ ବିଭିନ୍ନ କାର୍ଯ୍ୟକ୍ରମ କରିଥିଲେ, ଯେମିତିକି ଆମକୁ ଯାହା ଦିଆଯାଇଥିଲା, କିଛି ସିଟି ଗୁଡ଼ିକ ଟ୍ରାନ୍ସଫର୍ମ କରିକି, ଯେଉଁଗୁଡ଼ିକ ସବୁ ଗାର୍ବେଜ୍ ପଡ଼ୁଥିଲା ତାକୁ ଟ୍ରାନ୍ସଫର୍ମ କରିକି ସୁନ୍ଦର ଜାଗାରେ ପରିଣତ କରିବା ପାଇଁ, ସେମିତି 137ଟି ଜାଗା ଆମେ ଆଇଡେଣ୍ଟିଫାଇ କରିଥିଲୁ ଆଉ ତାକୁ ମଧ୍ୟ ପୂରଣ କରାଯାଇଛି, ବହୁତ ସୁନ୍ଦର ଜାଗାରେ ପରିଣତ କରାଯାଇଛି। ଆଉ ତା ସହିତ ଆମେ ଭୁବନେଶ୍ୱରରେ ମ୍ୟାସିଭ୍ ପ୍ଲାଣ୍ଟେସନ୍ କରିଛୁ ସହରକୁ ସ୍ୱଚ୍ଛ ଆଉ ମାନେ ସବୁଜ କରିବା ପାଇଁ। ସହରରେ ମାସ୍ କ୍ଲିନିଂ ଡ୍ରାଇଭ୍ ମଧ୍ୟ କରାଯାଇଛି। ବହୁ ଜାଗାରେ ଆମେ ମାସ୍ କ୍ଲିନିଂ କରିଛୁ, ଯେଉଁଥିରେ ପବ୍ଲିକ ପାର୍ଟିସିପେସନ୍ ବଢ଼ିଛି। ଏ ପବ୍ଲିକ ପାର୍ଟିସିପେସନ୍ ବଢ଼ିବା ପାଇଁ ଆଉ ସ୍ୱଚ୍ଛତାକୁ ସେମାନଙ୍କ ଚିନ୍ତାଧାରା ଭିତରେ ଇନକ୍ଲୁଡ୍ କରିବା ପାଇଁ ଆମେ ଲୋକମାନଙ୍କ ପାଖକୁ ଯାଇଛୁ, ଆଡଭୋକେସି କରିଛୁ। ବିଭିନ୍ନ ଆମର ଯେଉଁ ମାଧ୍ୟମ ରହିଛି, ଯେମିତି ଆଇସି ମ୍ୟାଟେରିଆଲ୍ସ ହଉ ବା ଲୋକଙ୍କ ଡୋର୍ ଟୁ ଡୋର୍ ଯାଇକି ଲୋକଙ୍କୁ ବୁଝେଇବା, ନିଜ ଘର ଏବଂ ବିଜନେସ୍ ପ୍ରତିଷ୍ଠାନ ସହିତ ତାର ଆଖପାଖର 5 ମିଟର ପର୍ଯ୍ୟନ୍ତ ପରିଷ୍କାର ରଖିବା, ସେ ବିଷୟରେ ମଧ୍ୟ କୁହାଯାଇଛି। ପବ୍ଲିକ ପ୍ଲେସେସ୍ ସଫା ରଖିବା ପାଇଁ କୁହାଯାଇଛି ଆଉ ସେମାନଙ୍କ ପାର୍ଟିସିପେସନ୍ ମଧ୍ୟ ବଢ଼ିଛି। ତା ସହିତ ଆମ ଯେଉଁ ସ୍ୱଚ୍ଛ କର୍ମଚାରୀ ଅଛନ୍ତି, ତାଙ୍କର ହେଲ୍ଥ କ୍ୟାମ୍ପ କରାଯାଇଥିଲା ଯେଉଁ ହାଇଟେକ୍ ମେଡିକାଲ ସହିତ ମିଶିକି। ସେଥିରେ ପାଖାପାଖି 3000 ସ୍ୱଚ୍ଛ କର୍ମୀଙ୍କର ହେଲ୍ଥ ଚେକଅପ୍ କରାଯାଇଛି। ଆଉ ସବୁଠାରୁ ବଡ଼ ଜିନିଷ ହେଉଛି, ଆମ ଯେଉଁ ୱେଷ୍ଟ ହେଉଛି, ସେ ୱେଷ୍ଟରୁ ସୁନ୍ଦର ଆର୍ଟେଫାକ୍ଟ ସବୁ ତିଆରି କରିବା ପାଇଁ ଆମେ ଏନକରେଜ କରିଥିଲୁ। ବିଭିନ୍ନ ସ୍କୁଲରେ କାର୍ଯ୍ୟକ୍ରମ କରାଯାଇଥିଲା। ଆମେ 30ଟି ସ୍କୁଲକୁ ଯେଉଁ କରାଯାଇଛି, ଆମର ଜିରୋ ୱେଷ୍ଟ ସ୍କୁଲ ଭାବରେ ଡିକ୍ଲେୟାର କରାଯାଇଛି। ତ ସେଇ ସ୍କୁଲ ଗୁଡ଼ିକ ମାଧ୍ୟମରେ ସବୁ କରାଯାଇଥିଲା। ଅଲଗା ସ୍କୁଲ ଗୁଡ଼ିକ ମଧ୍ୟ କମ୍ପିଟିସନରେ ଭାଗ ନେଇଥିଲେ, କଲେଜ ମଧ୍ୟ ଭାଗ ନେଇଥିଲେ, ଯେଉଁଥିରେ କି ସୁନ୍ଦର ସୁନ୍ଦର ଆର୍ଟେଫାକ୍ଟସ୍ କରିକି ଆଣିଛନ୍ତି, ତାର ମଧ୍ୟ ଗୋଟେ ଏକ୍ଜିବିସନ୍ କରାଯାଇଛି। ଏସବୁ କାର୍ଯ୍ୟକ୍ରମ କରାଯାଇଥିଲା। ତେଣୁ ସେଥିରେ ଯେଉଁମାନେ ସବୁ ଭଲ କରିଛନ୍ତି, ଯେଉଁ ୱାର୍ଡ ଭଲ କରିଛି, ଯେଉଁ ସ୍ୱଚ୍ଛ କର୍ମଚାରୀ, ଯେଉଁ ସ୍ୱଚ୍ଛ ଇନ୍ସପେକ୍ଟର, ଯେଉଁ ସାନିଟେସନ ଇନ୍ସପେକ୍ଟର, ଯେଉଁମାନେ ସବୁ ଭଲ କାମ କରୁଛନ୍ତି, ସେମାନଙ୍କୁ ମଧ୍ୟ ଆଜି ସମ୍ମାନିତ କରାଯାଇଛି, ଆୱାର୍ଡ ଦିଆଯାଇଛି। ତେଣୁ ଇଏ ସବୁ କାର୍ଯ୍ୟକ୍ରମ ଆମେ ଏଇ ଯେଉଁ ସ୍ୱଚ୍ଛତା ପକ୍ଷ ଭିତରେ ରଖିଥିଲୁ, ଆଜି ତାର ଲାଷ୍ଟ ଡେ, ତେଣୁ ସେଲିବ୍ରେସନ କରାଯାଉଛି। ଆଉ ନିଶ୍ଚିତ ଭାବରେ ମୁଁ କହିବି ଯେ ସ୍ୱଚ୍ଛତା କେବଳ ଏଇ 15 ଦିନରେ ସରିବ ନାହିଁ। ସ୍ୱଚ୍ଛତା ହେଉଛି ଆମର 365 ଦିନ, 24x7। ଯଦି ଆପଣ ଦେଖିବେ, ସବୁବେଳେ ଆମେ ସ୍ୱଚ୍ଛତାକୁ ନିଜ ଚିନ୍ତାଧାରାରେ ସାମିଲ କରିବା ଏବଂ ତାକୁ କାର୍ଯ୍ୟରେ ପରିଣତ କରିବାର ଅଛି, ଯେଉଁଥିପାଇଁ କି ଆମେ ଯେତିକି ଆମେ ଅଗ୍ରସର ହେଉଛୁ ଆଗକୁ, ତାର ରାଙ୍କିଙ୍ଗ ମଧ୍ୟ ଆମକୁ ଦେଖିବାକୁ ମିଳିଛି। 3 ବର୍ଷ ଭିତରେ 84ରୁ ଆମେ 9th ପୋଜିସନକୁ ଆସିଛୁ ସ୍ୱଚ୍ଛ ସର୍ବେକ୍ଷଣରେ। ତା ସହିତ କ୍ଲିନ୍ ଏୟାରରେ ମଧ୍ୟ ଆମେ 4th ପୋଜିସନରେ ଆସିଛୁ। ଆଉ ନିଶ୍ଚିତ ଭାବରେ ଆମେ 1, 2, 3 ଭିତରେ ରହିବୁ, ଯଦି ଏ ପ୍ରୟାସ ଜାରି ରହିବ ଆଉ ଭୁବନେଶ୍ୱରବାସୀଙ୍କର ସହଯୋଗ ରହିବ।